ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅମର୍ଦ୍ଦା ରୋଡସ୍ଥିତ ନନା ହୋଟେଲ ପରିସରରେ ଗ୍ୟାସ୍ ଟାଙ୍କି ଲିକ୍ କରି 3 ଜଣ ଗୁରୁତର, 2 ଆହତ। ସୂଚନା ଅନୁସାରେ ଦିନ 12:30 ସମୟରେ ହୋଟେଲ ପରିସରରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯିବାରୁ ଘଟଣାସ୍ଥଳରେ 3 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତରମାନେ ହେଲେ ବାଲେଶ୍ୱର ଅଞ୍ଚଳର ରାଜେନ୍ଦ୍ର ପାଣିଗ୍ରାହୀ, ଚାରିଗାଁର ରାଜୀବ ମହାପାତ୍ର ଏବଂ ଚିଞ୍ଚଳଗଡ଼ିଆର ରାକେଶ ରାୟ ଓ ଆହତଙ୍କ ମଧ୍ୟରେ ବାଲେଶ୍ୱରର ଅଭୀପ୍ସା ପାଣିଗ୍ରାହୀ ଏବଂ ଅଙ୍କିତ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବସ୍ତା ଦମକଳ ବାହିନୀ, ପୋଲିସ, ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ପଠାଇଥିବା ବେଳେ ଗୁରୁତରମାନଙ୍କୁ ବାଲେଶ୍ୱର ପଠାଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ରିପୋର୍ଟ, ଅପରାହ୍ନ ଲାଇଭ୍।
ରୋଷିଆ କି ହେଲ୍ପର ଏମିତିକା ସବୁ କାମ କରୁଥିଲେ, ଆଉ ହଠାତ୍ ତାର ଗ୍ୟାସ୍ ଲିକ୍ ହେଲା କି କ'ଣ ହେଲା।
ଲିକ୍ ହେଲା, କେମିତି ନିଆଁ ଲାଗିଲା, କ'ଣ ସବୁ କହିଲେ?
ଲିକ୍ ଥିଲା, ଆମେ କେମିତି ଜାଣିବା? ଗ୍ୟାସଟା ଅଟୋମେଟିକ୍ ଲିକ୍ ହେଇଗଲା, ଗ୍ୟାସ୍ ଲାଗିଲା, ସାଙ୍ଗେ ସାଙ୍ଗେ ହେଇଗଲା।
ତାପରେ
ଗ୍ୟାସଟା ଜଳିଲା, ସିଲିଣ୍ଡରଟା ଜଳିକି ସବୁ ଭିତରେ ତିନି ଜଣ ଏମାନେ ଥିଲେ। ଆମେ ଯେତିକି ବାହାରେ ଥିଲେ ସେତିକି ବାହାରି ଆସିଲେ, ଅଳ୍ପ ସବୁ ବାହାରି ଆସିଲେ।
ନିଆଁ କେମିତି ଆୟତ୍ତ କରାଗଲା?
ନିଆଁକୁ ସାଙ୍ଗେ ସାଙ୍ଗେ ପୁରା ଓଦା ବାଲି ସବୁ ଦେଇକି ପକା ହେଇକି ରଖା ହେଲା। ତାପରେ ଫାୟାର ଗାଡ଼ିରୁ ଆସିକି ସବୁ।
ତଥାପି ଏମାନଙ୍କ ଅବସ୍ଥା କେମିତି କ'ଣ ଅଛି?
ଟିକେ ତ କିଛି କହିହେବନି।
କେତେ ଜଣ ଆହତ ହେଇଛନ୍ତି?
ପାଞ୍ଚ ଜଣ।
ପାଞ୍ଚ ଜଣ ଆହତ ହେଇଛନ୍ତି।
କ'ଣ କହିଲ?
ଚନ୍ଦ୍ରକାନ୍ତ ପଣ୍ଡା।
କ'ଣ ହେଲା ଘଟଣା, କେମିତି ଥିଲା, କ'ଣ ହେଲା ଗ୍ୟାସ୍ରେ?
ତ ଗ୍ୟାସ୍ ତ ଲିକ୍ ହେଇଥିଲା, ହଠାତ୍ ଲିକ୍ ହେଇଯାଇକି ନିଆଁ ଲାଗିଗଲା। ତାପରେ ତ ଚାରିଆଡ଼େ ସବୁ ପୋଡ଼ି ପୋଡ଼ା ଗଲେ। ସେମାନେ ତିନି ଜଣ ଭିତରେ ରହିଯାଇଥିଲେ, ବାହାରେ ଯେଉଁମାନେ ଥିଲେ ସେମାନେ ସବୁ ପଳେଇ ପଳେଇ ଆସିଲେ, କିନ୍ତୁ ଏମାନେ ଆସିପାରିଲେ ନାହିଁ ଭିତରୁ।
କେତେ ଜଣ ଥିଲେ ସବୁ?
ତିନି ଜଣ ଥିଲେ ସେଠି। ବାକି ବାହାରେ ଥିଲେ ବି ଆମର ହୋଟେଲ ପ୍ରଥମ ଷ୍ଟାର୍ଟିଂରେ ସେଠି ବି ଥିଲେ, କିଛି ଲୋକ ଥିଲେ, ସେମାନେ ସବୁ ପଳେଇ ଆସିଲେ। କିନ୍ତୁ ଏମାନଙ୍କୁ ବହୁତ କଷ୍ଟରେ ଆମେ ସେଠୁ ବାହାର କଲେ, କିନ୍ତୁ ତଥାପି ଫୁଟକା ଫୁଟକା ଟିକେ ହେଇଗଲେ। ତାପରେ ଆମେ ତାଙ୍କୁ ସମସ୍ତଙ୍କୁ ଗୋଟେ ପିକଅପ୍ ସାହାଯ୍ୟରେ ନେଇକି ଆସିଲୁ, ବସ୍ତା ହସ୍ପିଟାଲ ନେଇ ଆସିଲୁ। ଏଠୁ ସାର୍ ରେଫର କରିଦେଉଛନ୍ତି, ବାଲେଶ୍ୱର ନେଇକି ଯିବୁ।